କିଛି କେସ୍ ନାହିଁ, ଆମେ ପଚରା ଉଚରା କରିବାକୁ ନଉଛୁ। 3 ରାତି ରଖି ବାଡେଇଲେ, ପଚରା ଉଚରା ଏଇଆ କରାଯାଏ?
ଶୁଣିଲେ, ଏ ଜଣେ ଭଉଣୀ ଯିଏ ରାଖିର ମାନ ଖୋଜୁଛି,
କହିଲେ ମେଡିକାଲ ଯାଇଛି, କାହିଁକି ମିଛ କଥା କହିଲେ? ତାକୁ ନ ଖୋଜିକି ତାକୁ ଘରେ ବସିଲେ, କହିଲା ମୁଁ 3 ଦିନ ସମୟ ଦିଅ।
ଏ ଜଣେ ସ୍ତ୍ରୀ ଯିଏ ସିନ୍ଦୂରର ମୂଲ୍ୟ ମାଗୁଛି। ପୁଅକୁ ପୋଲିସ ଘରୁ ଉଠାଇ ନେଇଥିଲା, ଚୋରି ଅଭିଯୋଗରେ ଥାନାରେ ଅଟକ ରଖିଥିଲା। ଆଉ ଅଟକର 3 ଦିନ ପରେ ଥାନାରେ ପୁଅ ନଥିଲା। ଖୋଜିଲା ବେଳକୁ ମହାନଦୀରେ ମୃତଦେହ ଭାସୁଥିଲା। ଏମିତି ଏକ ଆଶ୍ଚର୍ଯ୍ୟଜନକ ଏବଂ ସନ୍ଦେହଜନକ ଘଟଣା ଘଟିଛି କଟକ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରେ। ପୋଲିସ ହେଫାଜତରେ ଥାନାରେ ଅଟକ ଥିବା ଯୁବକ କେମିତି ମହାନଦୀରୁ ମିଳିଲା? ଅବାକ ପରିବାର, ନିସ୍ତବ୍ଧ ପରିଜନ। କେମିତି, କାହିଁକି ଓ କ'ଣ ପାଇଁ? ସନ୍ଦେହ ଆଖିରେ ଏବେ ଖାକି ବର୍ଦ୍ଦି। ଜିଅନ୍ତା ପୁଅକୁ ଘରୁ ନେଇଥିଲେ ଆଉ ମଲା ଦେହକୁ ଫେରାଇଲେ।
କିଛି କେସ୍ ନାହିଁ, ଆମେ ପଚରା ଉଚରା କରିବାକୁ ନଉଛୁ। 3 ରାତି ରଖି ବାଡେଇଲେ, ପଚରା ଉଚରା ଏଇଆ କରାଯାଏ? ତାକୁ ଏମିତି ଟର୍ଚର କଲେ ଯେ ସେ ଦୌଡ଼ିକି ପଳେଇଛି। ଲୋକ ଗୋଟେ ଶୋଇଛି, ପୋଲିସ ବାଲା ସେ ତାକୁ ଡେଇକି ପଳେଇଛି। ମୋ ଭାଇ ଦରକାର, ମୋ ଭାଉଜକୁ ଗୋଟେ ତା ସ୍ୱାମୀ ଦରକାର, ମାକୁ ଗୋଟେ ପୁଅ ଦରକାର। ଦିଅନ୍ତୁ ଆଣିକି ଆପଣମାନେ।
ମୃତ୍ୟୁ ପୂର୍ବରୁ ଏ ହେଉଛି ସେହି ଲୋମଟାଙ୍କୁରା ଭିଡିଓ। ଥାନାରୁ ଫେରାର ପରେ ମହାନଦୀର ସ୍ରୋତ କାଟି ଆଗକୁ ବଢୁଛି ଅଟକ ଥିବା ବବୁଲ ଓରଫ ଶଙ୍କର୍ଷଣ ବେହେରା। ଆଉ ଏ ହେଉଛି ଆଜିର ଦୃଶ୍ୟ। ଯେଉଁ ମହାନଦୀ ପାର ହେବାକୁ ପ୍ରୟାସ କରୁଥିଲା, ସେହି ମହାନଦୀରୁ ମୃତଦେହ ମିଳିଲା। ଆଉ ପୋଲିସ ହେଫାଜତରୁ ଖସି ବବୁଲର ମୃତ୍ୟୁ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ବବୁଲକୁ ଅକଥନୀୟ ଅତ୍ୟାଚାର କରିବା ସହ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ସଦସ୍ୟ। ଏପରିକି ବିନା ଦୋଷରେ ପୋଲିସ ବବୁଲକୁ ଥାନାକୁ ଉଠାଇ ଆଣିଥିବା ବେଳେ ସେଠାରେ ତାକୁ ଅକଥନୀୟ ନିର୍ଯାତନା ଦିଆଯାଇଛି। ପୁଅକୁ ଥାନାରେ ରଖି ପରିବାରକୁ ମିଛ କହୁଥିଲା ପୋଲିସ, ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପତ୍ନୀ। ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ପୋଲିସ ମୃତଦେହ ହସ୍ତାନ୍ତର କରିଛି। ସେପଟେ ଏହି ଘଟଣାର ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ତଦନ୍ତ ହେବ ଏବଂ ଜଣେ ଏଡିସିପି ପାହ୍ୟାର ଅଧିକାରୀ ତଦନ୍ତ କରିବେ ବୋଲି କହିଛନ୍ତି କଟକ ଡିସିପି।
ତା କିଛି ଚୋରି ନାହିଁ, ସେମାନେ ନିଜେ କହୁଛନ୍ତି। ଆମ ପାଖରେ ରେକର୍ଡ଼ିଂ ଅଛି, ଆମ ପାଖରେ ସବୁ ଅଛି। ଆମକୁ ସେ କିଛି କହୁନାହାନ୍ତି। ସେ କହୁଛନ୍ତି କିଛି କେସ୍ ଫେସ୍ ତମର ନାହିଁ, ଆମେ ତାକୁ ପଚରା ପୁଚୁରି ପାଇଁ ଆଣିଥିଲୁ, ସେ କିନ୍ତୁ ଖସିକି ପଳେଇଲା। ଯଦି ପଳେଇଲା, ସିଏ ଅଧା ବାଟରେ ଯାଉଛି, ସିଏ ବୁଡ଼ୁଛି। ସେ 2 ରାତି 3 ରାତି ସେ ନଈ ଭିତରେ ଭାସୁଥିଲା, ତାକୁ କେହି ଅଟକେଇଲେନି।
ଯେହେତୁ ସେ ଆମର ପୋଲିସ ଷ୍ଟେସନ ପରିସରରୁ ଦୌଡ଼ିକି ପଳେଇଛି ଏବଂ ଏ ପ୍ରକାରର ଗୋଟେ ଘଟଣା ଘଟିଛି, ଆମେ ତାକୁ ଟ୍ରିଟ୍ କରୁଛୁ ଯେ ଡେଥ୍ ଆଟ୍ ପୋଲିସ କଷ୍ଟଡି ଏବଂ ଏନ୍ଏଚ୍ଆର୍ସିର ଯାହା ବି ପ୍ରାବଧାନ ଅଛି, ଯାହା ବି ପ୍ରୋଭିଜନ୍ ଅଛି ଏନ୍ଏଚ୍ଆର୍ସିର, ସେଇ ହିସାବରେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ କରାଯିବ ଏବଂ ଡିଟେଲ ରିପୋର୍ଟ ସବମିଟ୍ କରାଯିବ। ବଟ୍ ଗୋଟେ ସିନିୟର ଅଫିସର, ADCP ର୍ୟାଙ୍କର ଅଫିସରକୁ ଆମେ ଦାୟିତ୍ୱ ଦେଇଛୁ, ସେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ।
ଥାନାରୁ ପୋଲିସ ସାମ୍ନାରୁ ଅଭିଯୁକ୍ତ ଚମ୍ପଟ ମାରିବା ଏବଂ ପରବର୍ତ୍ତୀ ସମୟରେ ମୃତଦେହ ମିଳିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଅଭିଯୁକ୍ତକୁ ଶାରୀରିକ ନିର୍ଯାତନା ଦିଆଯାଇଥିଲା କି? ପୋଲିସ ସୁରକ୍ଷା ବଳୟରୁ କେମିତି ଫେରାର ମାରିଲା ଅଭିଯୁକ୍ତ? ଫେରାର ହେଲା ପରେ ପୋଲିସ କରୁଥିଲା କ'ଣ? ମହାନଦୀ ପାର ହେଉଥିବା ବେଳେ କାହିଁକି ଅଟକାଇଲା ନାହିଁ ପୋଲିସ? ଚୋରି ମାମଲାର ତଦନ୍ତ ହେବ, ଅଭିଯୁକ୍ତ କିଏ ଜଣାପଡ଼ିବ। କିନ୍ତୁ ଏ ଅଲିଅଳି ଭଉଣୀକୁ ତା ରାଖିର ମାନ କିଏ ଦେବ? ଏ ଅଭାଗିନୀ ସ୍ତ୍ରୀକୁ ତା ସିନ୍ଦୁର କିଏ ଫେରାଇବ? କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।